ଦେଖିପାରୁଥିବେ, ଚିତ୍ରକଳା କେମିତି ଡରିକି ବସିଛି ମୁଁ ଧରିକି। ଆଉ ଏଇଟା ଭୁବନେଶ୍ୱର, ଦେଖିପାରୁଥିବେ ଟୋଟାଲ ପୁରା ସହର। ତ ଆମେ ମାମୁନିକି ଛାଡ଼ିକି ଚାଲିଲୁ ଆଉ କୁଆଡ଼େ ଯାଉଛୁ ଓଡ଼ିଶା ବାହାରକୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 6:30। ଆମ ଫ୍ଲାଇଟ୍ ଅଛି 8:30ରେ। ତ ଆସନ୍ତୁ ବାହାରିବା। ମାମୁନି, ବାଏ ବାଏ। ତ ବର୍ତ୍ତମାନ ଆମେ ବାହାରିଲୁ ଭୁବନେଶ୍ୱର ଏୟାରପୋର୍ଟ। ବହି ଆମର ପଛରେ। ଆସନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଆଉ ଆମେ କେଉଁଠିକି ଯାଉଛୁ। ଆପଣମାନେ ନିହାତି ମୁଁ ଜଣେଇଦେବି ବ୍ଲଗ୍ରେ।
ତ ସାଙ୍ଗମାନେ, ଫାଇନାଲି ବହୁତ ଦିନ ପରେ ଆମେ ଓଡ଼ିଶା ବାହାରକୁ ଯାଉଛୁ। ମୁଁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଯାଉଛି। ତ ଦେଖିବା, ମୋ ଏକ୍ସପିରିଏନ୍ସ ନିହାତି ଭାବରେ ଆପଣମାନଙ୍କୁ ସେୟାର କରିବି। ଆଉ ତାଙ୍କର ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ଆଉ ମୁଁ ଆଗରୁ ଟ୍ରେନ୍ ଯାଇଛି ଗୋଟେ ଥର ଗୁଜୁରାଟ, ବାକି ମୁଁ ଆଉ କେବେ ଯାଇନଥିଲି। ଆଉ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଏକ୍ସପିରିଏନ୍ସ କ'ଣ ହେଉଛି। ଏବେ ତ ଆମ ବ୍ରିଜ୍ ଦେଇକି ଆମେ ଯାଉଛୁ। ଗାଁକୁ ପଳେଇ ଆସିଥିଲେ ଯେହେତୁ, ଗାଁରୁ ବାପା ଆମକୁ ଛାଡ଼ିବା ପାଇଁ ଯାଉଛନ୍ତି। ଆସିକି ଏୟାରପୋର୍ଟ ପାଖରେ ପହଞ୍ଚି ଗଲୁଣି। ଆଉ ବହୁତ ସକାଳୁ ଉଠିଛୁ, ରାତି 4ଟାରୁ ଉଠିକି ରେଡ଼ି ହେଇକି ଆସିଛୁ। ତ ଦେଖିବା ଫାଷ୍ଟ, ମୋତେ ତ ବହୁତ ଡର ଲାଗୁଛି। ଆଗରୁ ଛୋଟବେଳେ କି ଏବେ ଯାଇ ବି ଦେଖୁଥିଲି ଉପରେ ଉଡ଼ିକି ଯାଉଥିଲା ଫ୍ଲାଇଟ୍, ବାକି ଆଜି ଫାଷ୍ଟ ଏକ୍ସପିରିଏନ୍ସ ନିହାତି ଭାବରେ ଆପଣମାନଙ୍କୁ ସେୟାର କରିବି ଆମେ ଦୁଇ ଜଣ ଯାକ। ତ ଚାଲନ୍ତୁ, ଫାଷ୍ଟ ଯେଉଁମାନେ ସବୁ ଫ୍ଲାଇଟ୍ରେ ଯିବା ପାଇଁ ଚାହୁଁଛନ୍ତି କି ଆଗକୁ ଯିବେ, ଆଗରୁ ଜାଣିନଥିବେ କିଛି ଆମ ଭଳିଆ, ତ ଆମେ କ'ଣ କ'ଣ କରୁଛୁ ଆପଣମାନେ ଦେଖନ୍ତୁ। ଚାଲନ୍ତୁ କ'ଣ କ'ଣ କରିବା।
ମହି ଆମର ଆସିଯାଇଛି।
ତ ଫାଷ୍ଟ ଏଣ୍ଟ୍ରି କରିସାରିବା ପରେ ଆମେ ଫାଷ୍ଟ ଲାଇନ୍ ଲଗେଇବୁ, କାରଣ ଟିକେଟ୍ ଦେଖେଇକି ଫାଷ୍ଟ ଭିତରକୁ ଯିବାକୁ ପଡ଼ିବ, ତାପରେ ଯାହା କରିବା। ବର୍ତ୍ତମାନ ଆମେ ଭିତରକୁ ଆସିଯାଇଛୁ। ଆସିସାରିଲା ପରେ ଆମର ବ୍ୟାଗ୍ ଆଗ ଚେକିଂ ହେଇଗଲା। ତ ବ୍ୟାଗ୍ ଲକ୍ ହେଇସାରିଲା ପରେ ବ୍ୟାଗ୍ ନେଇକି ଯିବୁ ବୋର୍ଡ଼ିଂ ପାସ୍ ଆଣିବା ପାଇଁ। ତ ଭାଇ ବି ଆମର ଚିହ୍ନା ଥିଲେ, ବହୁତ ହେଲ୍ପ କଲେ ଟିକେ।
ମହି ଆମର ବାହାରିଛି ଯିବ। କୁଆଡ଼େ ଯିବୁ ମହି?
ଆପଣମାନେ ବୋର୍ଡ଼ିଂ ପାସ୍ ଆଣିବା ପୂର୍ବରୁ ID proof ନେଇଥିବେ ଆଉ ଲଗେଜ୍ ବି ସେଠି ଦେଇଦେବେ। ଲଗେଜ୍ କେଉଁ ଜାଗାରୁ ଆପଣ ରିସିଭ୍ କରିବେ ସେ ବିଷୟରେ ବି ଆପଣଙ୍କୁ ସେ କହିଦେବେ।
ବୋର୍ଡିଂ ପାସ୍ ନେଇ ଯାଇଛି ମହିର। ମହି ଦେଖି, ମହି ଠାକୁରଙ୍କ ଡାକିକି ଯାଉଛି। ମହି ବର୍ତ୍ତମାନ ଡରିଲାଣି, କେମିତି ବସିବ।
ହଁ, ଏପଟେ ପୁଣି ଇଲେକ୍ଟ୍ରିକ୍ ଜିନିଷ ଆପଣଙ୍କର ଚାର୍ଜର ହେଲା, ପାୱାର ବ୍ୟାଙ୍କ ହେଲା, କ୍ୟାମେରା ହେଲା, ଫୋନ୍ ହେଲା, ବ୍ୟାଗ୍ ସବୁ ଏପଟେ ଚେକ୍ ହେବ। ହେଇସାରିଲା ପରେ ଆପଣମାନଙ୍କର ବି ଚେକ୍ ହେବ। ଝିଅ ପିଲା ଝିଅ ପିଲାଙ୍କ କାଉଣ୍ଟରରେ, ପୁଅ ପିଲା ପୁଅ ପିଲାଙ୍କ କାଉଣ୍ଟରରେ। ତ ସବୁ ଜିନିଷ ଚେକିଂ ହେବ। ଆଉ ନିଜେ ବି ଚେକ୍ ହେଇସାରିଲା ପରେ ବାହାରକୁ ଏପଟେ ରିଟର୍ଣ୍ଣ ଆସିବା। ତ ସେପଟେ ଦେଖାହେବ, ଆପଣମାନେ ଏଇ ଟାଇପ୍ର କରିବେ। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଯାତ୍ରା କରିନଥିବେ ଫ୍ଲାଇଟ୍ରେ, ମୁଁ ସେଥିପାଇଁ ଜଣାଇ ଦେଉଛି। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଆପଣମାନେ ନିହାତି ଯାତ୍ରା କରିବା ପୂର୍ବରୁ ଭଲସେ ଜାଣିକି ଯିବେ, ବେଟର୍ ହେବ, ଡର ବି ଲାଗିବନି ମାନେ ମୋ ଭଳିଆ। ତ ବାବୁ ତାଙ୍କ କାମରେ ଲାଗି ପଡ଼ିଛନ୍ତି ଆଉ ତାଙ୍କ କାମ କରୁଛନ୍ତି। ହଁ, ସବୁ ଜିନିଷ ବ୍ୟାଗ୍ରୁ କାଢ଼ିକି ବ୍ୟାଗ୍ ଅଲଗା ଆଉ ସବୁ ଜିନିଷ ଅଲଗା ରଖିବାକୁ ପଡ଼ିବ। ତ ଏଠି ଚେକ୍ ହେଇସାରିଲା ପରେ ଆପଣମାନେ ସେପଟେ ପାଇବେ ଯାଇକି ଆପଣଙ୍କ ଜିନିଷ। ତ ଫାଇନାଲି ଆମେ ଏପଟେ ସବୁ ପାଇଗଲୁ ଆଉ ଜିନିଷ ସବୁ ପ୍ୟାକ୍ କରିଦେଲୁ।
ନମ୍ବର ଉପରେ
ଆଉ ଏତିକି ଗୋଟେ ମାନେ କେଉଁ ଜିନିଷ ହଜିବାର ଚାନ୍ସ ହିଁ ନାହିଁ, ତ ସେଥିପାଇଁ ଟେନସନ୍ ଜମା ବି ନେବେନି। ମାନେ ମୁଁ ଯାହା ନେଉଥିଲି ସେଇଟା ବି ନେଲିନି।
ମହି ବର୍ତ୍ତମାନ, ମହି କୁଆଡ଼େ ଯିବୁ?
ହାଇଦ୍ରାବାଦ।
ତ ଆଉ ଗୋଟେ ଆଠଟା ଛାଡ଼ିଦେଲୁ କି?
ତ ଆମେ ଲଗେଜ୍ ରଖିସାରିକି ହ୍ୟାଣ୍ଡବ୍ୟାଗ୍ ଚେକ୍ କରିସାରିକି ଆସିଲା ପରେ ଫାଇନାଲି ଆମେ କେଉଁ ଗେଟ୍ ନମ୍ବରରେ ଆମ ଫ୍ଲାଇଟ୍ ଲାଗିବ ତ ଆମେ ବୁଝିକି ପଳେଇ ଆସିଲୁ।
ମହି ଆମର ଯାଉଛି।
ସେଠି ବି କହିଦେବେ। ଆଉ ଆମେ ଭୁବନେଶ୍ୱରଠୁ ହାଇଦ୍ରାବାଦ ଯାଉଛୁ। ତ ତାପରେ ଆମେ କେଉଁଠିକି ଯାଉଛୁ, କନେକ୍ଟିଂ ଫ୍ଲାଇଟ୍ ଅଛି ଆମର। ତ ଆପଣମାନେ ଗୋଟେ କଥା ଧ୍ୟାନ ରଖିଥିବେ, ସବୁ ଜିନିଷଟା ବାହାରୁ ଖାଇ ନେବେ, ନହେଲେ ଆପଣମାନେ ରଖିକି ବାହାରୁ ହିଁ ନେଇଯିବେ। ଆଉ ସେଠୁ ଭିତରୁ ମାନେ ଡବଲ ଟ୍ରିପଲ୍ ପେମେଣ୍ଟ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ତ ଯେହେତୁ ଆମେ ଖାଇନଥିଲୁ, ବ୍ରେକଫାଷ୍ଟ ହାଲକା ଫୁଲକା କରିବାକୁ ନିହାତି ପଡ଼ିବ। ତ କଫି ଆଉ ସ୍ୟାଣ୍ଡୱିଚ୍ ଆମେ ମଗେଇଲୁ। ତ ଆପଣମାନେ ଯଦି ଚାହିଁବେ କିଣିପାରିକି ଖାଇପାରିବେ, ବଟ୍ ମୋତେ ଲାଗୁଛି ବାହାରୁ ନେଇ ଆସିଲେ ବେଟର୍ ହେବ।
ତ ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି ଆଉ କଫି ବି ଆସିଛି। ତ ବାବୁ ଆମର କଫି ପିଇବେ। ଯେହେତୁ ମୁଁ ଲେମନ୍ ଟି ଘରୁ ପିଇକି ଆସିଥିଲି, ସେଥିପାଇଁ ମୁଁ କଫି ଆଣିଲିନି। ତ ମୁଁ ସ୍ୟାଣ୍ଡୱିଚ୍ ଖାଇଦେବି। ତ ଖାଇସାରିଲା ପରେ ଆମେ ବାହାରି ଯିବୁ। ଆଉ ଡର ବି ଲାଗିଲାଣି ମୋତେ, କାରଣ ଫାର୍ଷ୍ଟ ଟାଇମ୍। କିନ୍ତୁ ମୁଁ ଯେତିକି ଡରିଥିଲି ଆଉ ସେତିକି ଡର ହିଁ ଲାଗିଲାନି ମୋତେ।
ମହିକି ବର୍ତ୍ତମାନ ଭୋକ କରିଛି, ସେ ଆଣିଛି କ'ଣ କଫି, ଆମର ସ୍ୟାଣ୍ଡୱିଚ୍। ଟାଇମ୍ ହେଇଗଲାଣି ଫ୍ଲାଇଟ୍ ଟାଇମ୍, ଜଲ୍ଦି ଜଲ୍ଦି ଯିବୁ। ଭଲ ଲାଗୁଛି? ହୁଁ ହଁ।
ତ ବର୍ତ୍ତମାନ ଆମେ ଆସିକି ଗେଟ୍ ନମ୍ବର 5ରେ ପହଞ୍ଚିଗଲୁ। ଆକ୍ଚୁଆଲି ଗେଟ୍ ନମ୍ବର 6 ଥିଲା ଆମର, କିନ୍ତୁ ଚେଞ୍ଜ ହେଇଗଲା। ତ ଆସିକି 5 ନମ୍ବରରେ ଲାଇନ୍ କଲୁ। ଭାଇ, ଫାର୍ଷ୍ଟ ଟାଇମ୍ ଆଗୁଆ ରେଡ଼ି ହେଇକି ଲାଇନ୍ରେ ଠିଆ ହେଇଯାଇଛୁ ଆମେ। ତ ଆପଣମାନେ ସବୁବେଳେ ସବୁ କାମରେ ଆଗୁଆ ରହିବେ, ମୋ ମତରେ ଠିକ୍। ପଛୁଆ ରହିବାଟା କାଳେ କେଉଁଠି ଭୁଲ ହେଇଯିବ, ତ ସେଥିପାଇଁ ସବୁବେଳେ ଆଗୁଆ ରହିବେ। ତ ବର୍ତ୍ତମାନ ଆସିକି ଆମେ ଯେଉଁ ଫ୍ଲାଇଟ୍ରେ ଯିବୁ, ଏୟାର ଇଣ୍ଡିଆ, ତ ସେ ଆସିକି ଲାଗି ସାରିଲାଣି। ତ ଆମେ ଏବେ ସବୁ ଯିବୁ ବୋର୍ଡ଼ିଂ ପାସ୍ ଦେଖେଇକି। ହଁ, ଆପଣମାନଙ୍କୁ ଗୋଟେ କଥା ଭୁଲ କହିଦେଇଥିଲି, ଯେଉଁଟାକି ଆମର ଗେଟ୍ ନମ୍ବର 8ରେ ଥିଲା, ଆମର ଚେଞ୍ଜ ହେଲା 5କୁ। ମୁଁ ଭୁଲରେ କହିଦେଲି 6, ସରି। ତ ଏବେ ବି ଦେଖନ୍ତୁ, ଆମର ପୁଅ ଝିଅ ସବୁ ଅଲଗା ଅଲଗା ଚେକ୍ ହେବ, ନିଜର ବି ସ୍କାନିଂ ହେବ ନା, ତ ତାପରେ ପୁଣି ଏଣ୍ଟ୍ରି କରିବା।
ଆମେ
ଏଇ ଯେଉଁ ଟାଇମିଂଟା ସବୁ ରହେ ଏୟାରପୋର୍ଟ ଯିବା ପାଇଁ, ଯାହା ବି ହେଲେ ଘଣ୍ଟାଏ ହାତରେ, ଘଣ୍ଟେ ପୂର୍ବରୁ ତ ଗଲେ ଚଳିବ, କିନ୍ତୁ ଘଣ୍ଟେ ନିହାତି ହାତରେ ରଖିକି ଯିବା କଥା। ତ କେତେ କ'ଣ ଚେକ୍ ହେଉଛି ନା, ଟାଇମ୍ ଲାଗିବ ନା। ତ ଆମର ତ ଏକୁଟିଆ ହେବନି ନା, ସମସ୍ତଙ୍କର ବହୁତ ଲୋକ ଆସିଥିବେ, ତାଙ୍କମାନଙ୍କର ହେବ। ସେଥିପାଇଁ ଟାଇମ୍ ହାତରେ ନେଇକି ନିହାତି ଆପଣମାନେ ଯିବେ। ତ ଚାଲନ୍ତୁ, ଫାଷ୍ଟ ଜର୍ଣ୍ଣି କ'ଣ କେମିତି ହେଉଛି ଆମର, ଆପଣମାନଙ୍କୁ ନିହାତି ସେୟାର କରିବୁ।
ମହି ଯାଉଛି ବର୍ତ୍ତମାନ ମହି ପୁରା ଡରି।
ତ ଫାଇନାଲି ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି ଏବେ କରିବୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛୁ। କିନ୍ତୁ ପୂର୍ବରୁ ମାନେ ମୁଁ ଯେତେ ଦେଖିଥିଲି ସବୁ ଏମିତି ଏଣ୍ଟ୍ରି ହେଉନଥିଲା, ଏବେ ବୋଧେ ଏମିତି ହେଇଗଲାଣି, ମୁଁ କିନ୍ତୁ ଜାଣିନଥିଲି। ତ ଫାଷ୍ଟ ଏଣ୍ଟ୍ରି ହେଲା, ଭାଇ ଭାରି ଡର ଲାଗିଲାଣି ମୋତେ। ଆଉ ହଁ, ମୁଁ ଶାଢ଼ୀ ପିନ୍ଧିକି ଆସିଛି। ଆଉ ଆପଣମାନେ କ'ଣ ଭାବୁଥିବେ କ'ଣ ନାହିଁ ସେଇଟା ମୁଁ କହିପାରିବିନି, ବଟ୍ ମୋତେ ଠିକ୍ ଲାଗିଲା ଶାଢ଼ୀ ପିନ୍ଧିକି ଯିବା ପାଇଁ, ସେଥିପାଇଁ ଶାଢ଼ୀ ପିନ୍ଧିକି ଆସିଛି ଫ୍ଲାଇଟ୍ରେ। କିନ୍ତୁ ଶାଢ଼ୀ ନ ପିନ୍ଧିକି ଯେଉଁମାନେ ଡ୍ରେସ୍ କ୍ୟାରି କରିବେ ବେଟର୍ ହେବ। ଆଉ ମୁଁ ତ ଶାଢ଼ୀ ପିନ୍ଧିକି ପଳେଇ ଆଇଛି। ଆଉ
ମହି ବର୍ତ୍ତମାନ ମହି କେମିତି ଲାଗୁଛି? ମହି ଛାନିଆ ହେଇଗଲାଣି।
ସାଙ୍ଗମାନେ, BBSR two Hyderabad ଆମର ୱିଣ୍ଡୋ ସିଟ୍ ନାହିଁ, ଆଉ ବଟ୍ ନେକ୍ସଟ ଯେଉଁ ଫ୍ଲାଇଟ୍ ଧରିବୁ ଆମେ ହାଇଦ୍ରାବାଦଠୁ, ସେଠି ଆମର ଫ୍ଲାଇଟ୍ ୱିଣ୍ଡୋ ସିଟ୍ ଅଛି। ତ ଚାଲନ୍ତୁ, ଏବେ ଯାହା ମିଳୁଛି ସେଥିରେ ଏନ୍ଜୟ କରିବା, ଯିବା କେମିତି କ'ଣ ହେଉଛି। ଆଉ ହଁ, ଆପଣମାନେ ଯଦି B, C, D, E seat ପାଇଥିବେ ତ ୱିଣ୍ଡୋ ସିଟ୍ ନୁହଁ, ବାକି ଏ, ଏଫ୍ ୱିଣ୍ଡୋ ସିଟ୍ ପାଇଯିବେ।
ଆମର ୱିଣ୍ଡୋ ତ ଏଇଠି ଛାଡ଼ିବ। ତ ଆମେ ଫ୍ଲାଇଟ୍ରେ ବସିଯାଇଛୁ। ଆମର ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ତ ଏଇଠି ଯିବୁ ହାଇଦ୍ରାବାଦ। ହାଇଦ୍ରାବାଦରୁ ପୁଣି ସେଠୁ ଆଉ ଗୋଟେ ଫ୍ଲାଇଟ୍ ଧରିବୁ। ତ କେଉଁଠିକି ଯାଉଛୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆସନ୍ତୁ ଜଲ୍ଦି ଜଲ୍ଦି।
ଫ୍ରେଣ୍ଡସ୍, ଆପଣମାନେ ବି ଚାହିଁଲେ ଫ୍ଲାଇଟ୍ ଭିତରେ ଅର୍ଡ଼ର କରିପାରିବେ, ଆଉ କିନ୍ତୁ ଫ୍ଲାଇଟ୍ରେ ଜାଣିଥିବେ ତ ଟିକେ ଅଧିକ ପଇସା ଲାଗିବ, ଆଉ ଅର୍ଡ଼ର କରିକି ଖାଇପାରିବେ।
ମ୍ୟାଗି 300 ଟଙ୍କା। ଭଲ ଦେଖା। ଚକୋଲେଟ୍ 150, ଏଇଟା 150 ଟଙ୍କା ଇଏ 5 ଟଙ୍କାରେ। ଆଉ କୋଲ୍ଡ ଡ୍ରିଙ୍କସ୍ ଯାହା ପିଇବେ ସବୁ 150। ଚା, ଆଲକୋହଲ ଯେଉଁଟାକି ଆମର 50 mlକୁ 400 ଟଙ୍କା।
ଫ୍ଲାଇଟ୍ରେ ସମସ୍ତେ ବସିସାରିଲା ପରେ ଯେଉଁ ଆମର ଯେଉଁ ହ୍ୟାଣ୍ଡ ବ୍ୟାଗ୍ ଯେଉଁ ନେଇଥିବେ, ସେଟା ସବୁ ର୍ୟାକ୍ରେ ରଖିସାରିଲା ପରେ ସବୁ ଲକ୍ କରିଦେବେ। ତ ବହୁତ କିଛି ରୁଲ୍ ଅଛି, ତ ସିଏ ନିହାତି ସବୁ ଆଗକୁ କହିବେ, ଆପଣମାନେ ବି ଶୁଣିବେ।
ସେଇ ଜିନିଷଟା ଶୁଣିବେ, ସେ ଯାହା ଯାହା କହିବେ ଆପଣମାନେ ମୋ ଧ୍ୟାନ ରଖିବେ, ନିହାତି ଭଲସେ ଭଲସେ ଯାଇକି ପହଞ୍ଚିଯିବେ ଆପଣମାନେ। ଯେମିତି ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ ଆଉ କୌଣସି ବି ଅସୁବିଧା ହେଲାନି।
Apart. Whenever the seatbelt sign is on, you must return to your seat and
ଫ୍ଲାଇଟ୍ରେ ଯିବା ପାଇଁ ଯେଉଁ ସବୁ ଗାଇଡ଼ଲାଇନ୍ ଦରକାର ଆଉ କ'ଣ ଅସୁବିଧା ହେଲେ କ'ଣ ତା'ର ସୁବିଧା କରାଯାଇପାରିବ, ତ ଏଇଥିରେ ସବୁ ଲେଖା ହେଇଛି। ତ ଆମେ ଦେଖିବା ପୂର୍ବରୁ ସେ ଯେଉଁମାନେ ସବୁ ଷ୍ଟାଫ୍ ଅଛନ୍ତି ଆମକୁ କହିଦେଇଥିଲେ, ମାନେ ସମସ୍ତଙ୍କୁ ବଢ଼ିଆ ସେ ବୁଝେଇଦେବେ, ତ କିଛି ପ୍ରୋବ୍ଲେମ୍ ହେବନି। ତ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଏବେ ଫ୍ଲାଇଟ୍ ଜଷ୍ଟ ଗଡ଼ିବାକୁ ଲାଗିଲା ଆଉ ମୋର ତ ପୁରା ହାର୍ଟବିଟ୍ ବଢ଼ିଗଲାଣି। ମୁଁ ପୁରା ଡରି ଯାଇଛି। ଆଗରୁ ମୋତେ ଡରେଇ ଦେଇଛନ୍ତି, ମାନେ ମୁଁ ଭାବିନଥିଲି କି ଯେତିକି ଡରିଥିଲି ତା'ର 20% ବି ମୋତେ ଡର ଲାଗିଲାନି। ବଟ୍ ମୋତେ ଏତେ ଜୋରେ ଡରେଇ ଦେଇଥିଲେ, ଇଏ କହିଲେ ତୁ ଖସିଯିବୁ, କୁଆଡ଼େ ପଳେଇବୁ, ପୁରା ଡରେଇ ଦେଇଥିଲେ ମୋତେ। ଆଉ ହଁ, ଆପଣମାନେ ନିହାତି ମନେ ରଖିବେ, ଫ୍ଲାଇଟ୍ରେ ବସୁ ବସୁ ସିଟ୍ ବେଲ୍ଟ ପୁରା ଲଗେଇଦେବେ। ବାକି ମୋତେ ତ ବହୁତ ଡର ଲାଗୁଥିଲା, କିନ୍ତୁ ମୁଁ ବହୁତ ବଢ଼ିଆ ସେ ବଢ଼ିଆ ସେ ଆସିଗଲି। ଏଇଆ ମୋ ଭଏସ୍ ପୁରା ପଡ଼ିଯାଇଥିଲା ଆଉ ଆପଣମାନେ ବି ଜାଣିପାରୁଥିବେ ଭଏସ୍ରୁ କିଛି କହିବି ହେଉନଥିଲା। ଆଉ ଏବେ ଚା ଫା ପିଇ ସାରିଲା ପରେ ଟିକେ ଭଲ ଲାଗିଲା। ତ ଯେହେତୁ ଫ୍ଲାଇଟ୍ ଛାଡ଼ିବା ଉପରେ ହେଲାଣି, ତ ଆପଣମାନେ ନିହାତି ଭାବରେ ତା'ର ସାଉଣ୍ଡଟା ଫିଲ୍ କରନ୍ତୁ, କେମିତି କ'ଣ ସାଉଣ୍ଡ ହେଉଛି। ତ ମୁଁ ଏଇଠି କିଛି କହୁନି।
ଆମ ଫ୍ଲାଇଟ୍ ବର୍ତ୍ତମାନ ଆମ ଫ୍ଲାଇଟ୍ ଟେକଅଫ୍ କରିବ। ରହିଗଲେ ଛାନିଆ।
Cabin crew, take off stations.
ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ କେଉଁ ଭଳିଆ ଡରିକି ଆଖି ବୁଜିକି ମାନେ ରହିଯାଇଥିଲି। ମୁଁ ଭାବିଲି ମୁଁ ବୋଧେ ଉପରକୁ ପୁରା ପଳେଇ ଆସିଲି, ମାନେ ଏମିତି ଫିଲ୍ ହେଲା। ଆଉ ତ ଫାଇନାଲି ଏବେ ଟିକେ ଟିକେ ଡର ଛାଡ଼ିଲା। ତ ମୁଁ ଦେଖୁଛି ତଳକୁ, ଦେଖିଲା ବେଳକୁ ତ ମୋ ମୁଣ୍ଡ ପୁରା ବୁଲେଇ ଦେଉଛି। ଆକ୍ଚୁଆଲି ମୁଁ ଦୋଳି ଫୋଳି ଖେଳେନି, ମୋତେ ଟିକେ ବହୁତ ଭୟ। ମାନେ ଆପଣମାନେ ଭାବିବେନି କି ଇଏ ପୁରା ଗାଁରୁ ଆସିଛି ବୋଲି କହୁଛି, ସେଇଟା ନାହିଁ। ସମସ୍ତଙ୍କ ମନରେ ଯେମିତି ଡର ଥାଏ, ମୋର ବି ଡର। ମୋତେ ଭାରି ବହୁତ ଡର ଲାଗେ, ସେଥିପାଇଁକା ମୁଁ କେବେ ଫ୍ଲାଇଟ୍ରେ ଯାଇନଥିଲି। ଆଉ ବହୁତ ମାନେ ଗୋଟେ ପବନ ଟାଇପ୍ର ଯେଉଁ ଭଳିଆ ହେଉଛି, ଘଟ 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 ଘଟ, ମୁଁ ସେଥିପାଇଁକା କାନ ପୁରା ବନ୍ଦ କରିଦେଇଥିଲି। କାନଟା ତାବଦା ହେଇଯାଉଛି, କାନ ବନ୍ଦ କରିଦେଇକି ମୁଁ ପୁରା ଘୋରେଇ ପୋରେଇକି ଶୋଇଯାଇଥିଲି। ତ ମୁଁ ଯେଉଁ ଶାଢ଼ୀ ପିନ୍ଧିକି ଯାଇଥିଲି, ମୋତେ ପ୍ରାୟତଃ ଲୋକ ଅନଉଥିଲେ, ଏଇ ଶାଢ଼ୀ ପିନ୍ଧିକି ବୋଧେ ଭାବୁଥିବେ ଶାଢ଼ୀ ପିନ୍ଧିକି କ'ଣ ପଳେଇ ଆସିଛି। ତ ଫ୍ଲାଇଟ୍ରେ ବସିସାରିବା ପରେ ମୁଁ କେବଳ ମାନେ ଆଖି ବୁଜିକି ବୋଧେ 30 ମିନିଟ୍ ଭଳିଆ ରହିଯାଇଛି। ବାକି ମୁନା ବାବୁ ବହୁତ ବଢ଼ିଆ ସେ ଏନ୍ଜୟ କରିଛନ୍ତି। ଏଇସବୁ ଭିଡ଼ିଓ କ୍ଲିପ୍ ସିଏ ହିଁ ନେଇଛନ୍ତି, ମୁଁ କିଛି ବି ଦେଖିପାରିନି। ମୋତେ ଓଲଟା ଡାକିକି କହୁଛନ୍ତି, ଦେଖ ଦେଖ। ମୁଁ କହିଲି ନାଇଁ, ମୁଁ ଡରିବି, ମୋ କାନରୁ ତୁଳା ଖୋଲିବିନି। ତୁଳା ଦେଇ ଦେଇକି ବସିଥିଲି। ଆଉ ହଁ, ପାଣି ବୋଟଲ ଆପଣମାନଙ୍କୁ ଗୋଟେ ଗୋଟେ ଫ୍ରିରେ ମିଳିଯିବ, ପିଇକି ଏନ୍ଜୟ କରିବେ।
नमस्कार, सीट बेल्ट बांधने का संकेत अब बंद कर दिया गया है। आपकी सुरक्षा को ध्यान में रखते हुए आपसे निवेदन है कि आप अपनी सीट बेल्ट को बांधे रखें। अब आप अपने इलेक्ट्रॉनिक उपकरणों का उपयोग कर।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ହାଇଦ୍ରାବାଦ ପହଞ୍ଚିଗଲୁ। ବାକି ତଳେ ଲ୍ୟାଣ୍ଡ କଲେ ଆମେ ତଳକୁ ପହଞ୍ଚିବୁ ବୋଲି ଭାବିବୁ, ମାନେ ଜାଣିବୁ ଯେ ନାଇଁ ଭଲରେ ସୁସ୍ଥ ଅଛୁ, ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ନିହାତି ଆପଣମାନଙ୍କୁ ଆମେ ସେୟାର କରିବୁ।
ତୁଳା ଦେଇଛି ମୋ କାନରେ, ଆପଣମାନେ ଦେଖିପାରୁଥିବେ, କାରଣ ମୁଁ ବହୁତ ସାଉଣ୍ଡ ମୋତେ ଭଲ ଲାଗେନି। ତ ଏଇ ଯେଉଁ ଘଡ଼ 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 ହେଉଛି, ସଁ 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 ହେଉଛି, ମାନେ ମୋତେ ଟିକେ ଡର ଲାଗୁଛି ବହୁତ। ଆଖି ବୁଜିଦେଲେ ସବୁ ମାନେ ସବୁ ଜିନିଷଟା ଆଡ଼ଜଷ୍ଟ କରିକି ମୁଁ ଚାଲିଯିବି। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। କିନ୍ତୁ ଫ୍ଲାଇଟ୍ ଯେଉଁ ରହିଲା ଆଉ ଯିବା ଟାଇମ୍ରେ, ଟେକଅପ୍ କରିବା ଟାଇମ୍ ପୂର୍ବରୁ ଆଉ ରହିବା ବେଳକୁ ସେ ଯେଉଁ ଭଳିଆ ଯେଉଁ ରେଟ୍ରେ ଯାଉଛି speed, Seriously ଭାରି ଡର ଲାଗିଲା ମୋତେ।
Dear guest, we have landed at Rajiv Gandhi International.
ମୋତେ ଡର ଲାଗିଲା, ଆଉ ସମସ୍ତଙ୍କୁ ଡର ଲାଗିବନି ମୁଁ ଯେତିକି ଜାଣିଛି।
କୁହାଯିବୁ ଏଇଠୁ, କୁହାଯିବୁ ମାଇ?
ଘରକୁ।
ଆଇଲ ହାଇଦ୍ରାବାଦ, ଆଉ ଘରକୁ କଣ ଯିବୁ? କାନ କଣ ହେଇଯାଇଛି ମହି? ଏ ମହିଆ, କାନ କଣ ହେଇଯାଇଛି ନା?
ତ ହାଇଦ୍ରାବାଦରେ ଓହ୍ଲଉ ଓହ୍ଲଉ ଆମକୁ ଜଣେ ଓଡ଼ିଆ ଭାଇ ଦେଖାହେଲେ।
ବର୍ତ୍ତମାନ ଆମେ ଆସିକି ହାଇଦ୍ରାବାଦରେ। ତ ଏଠୁ ଆମର ସେକେଣ୍ଡ ଫ୍ଲାଇଟ୍ ଅଛି। ଆଉ କେତେଟା ହେଲା ଭାଇ?
କେତେଟା? ମା, ମୋ ତଣ୍ଟି ବସି ଯାଇଛି।
12ଟାରେ ଅଛି ସେକେଣ୍ଡ ଫ୍ଲାଇଟ୍।
12ଟା 5ରେ ଅଛି, ଏବେ ହେଇଯାଇଛି 10ଟା 50।
ତ ଏଇଠି କ'ଣ ଟିକେ ଖାଇଦେବୁ, ଖାଇଦେଇକି ବାହାରିବୁ ପୁଣି ସେକେଣ୍ଡ ଫ୍ଲାଇଟ୍। ଆଉ କୋଉଠିକି ଯାଉଛୁ ସେଇଟା ପହଞ୍ଚିଲା ପରେ ମୁଁ କହିବି ହାଇଦ୍ରାବାଦଠୁ କୁଆଡ଼େ। ଆମର ସେକେଣ୍ଡ ବୋର୍ଡ଼ିଂ। ମହି ବର୍ତ୍ତମାନ ଆଉ ଗୋଟେ ଫ୍ଲାଇଟ୍, ଏଇଟା ସେକେଣ୍ଡ ବୋର୍ଡ଼ିଂ, ମାନେ ଭୁବନେଶ୍ୱରରେ ଦୁଇଟା ଏକାଥରେ ଦେଇ ଦେଇଥିଲେ।
ସାଙ୍ଗମାନେ, ଭୁବନେଶ୍ୱରଠୁ ହାଇଦ୍ରାବାଦ ଏୟାରପୋର୍ଟଟା ବହୁତ ବଡ଼। ଗେଟ୍ I think 124ଟା ବୋଧେ, ଜାଣିନି, ଜଷ୍ଟ ଲେଖା ହେଇଥିଲା, ଦେଖିକି ପଳେଇ ଆସିଛି।
ମହି ରହିଗଲା, ମହିକୁ ମୁଁ ଛାଡ଼ିକି ଚାଲିଲି। ଆଜି ପଛରେ ଆସିବେ।
ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଭିଡ଼ିଓ ଚକ୍କରରେ ରହିଯାଇଥିଲି ତଳେ। ତ ମୁଁ ତାଙ୍କ ଭିଡ଼ିଓ କ'ଣ ବନେଇବି, ସେ ମୋ ଭିଡ଼ିଓ ବି ବନେଇ ଦେଇଛନ୍ତି।
ଫଟୋଟା ନା ମହିଆ। ତ ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲାଇଟ୍ ଧରିବା ପାଇଁ ଗେଟ୍ ନମ୍ବର 8ରେ ଅଛି, ଏ ଗେଟ୍ ନମ୍ବର 6ରେ। ମହି ଏପଟେ ରେଡ଼ି।
ତ ଆମର ଘଣ୍ଟେ ଟାଇମ୍ ଥିଲା, ସେଥିପାଇଁ ବାବୁ ଆମର ଯାଇକି ବଢ଼ିଆ ବଢ଼ିଆ କ୍ଲିପ୍ ସବୁ ମାନେ ନେଇଯାଉଥିଲେ ବ୍ଲଗ୍ରେ ରଖିବା ପାଇଁ।
ଆଡ଼ ମାନେ ଆଡ଼ ମାନେ
ତାପରେ ଆମେ ଟିକେ ଆସିଗଲୁ କିଛି ଚକୋଲେଟ୍, ବିସ୍କେଟ୍ ଆଉ ଚିପ୍ସ ବଗେରା ନେବା ପାଇଁ। ତ ଏଠି ତ ସିଷ୍ଟମ୍ ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ଆଡ଼୍ କରିବ ସେଇଥିରେ ହିଁ।
ବାହାରୁନି।
ଆଡ଼୍ କରିସାରିଲା ପରେ ଯେମିତି ଆମେ ନାଇକାରୁ ପରଚେସ୍ କରୁଥିଲୁ, ଆଡ଼୍ କରିକି ସବୁ ଗୋଟେ ବ୍ୟାଗ୍ରେ ଆଡ଼୍ ହେବ, ବାସ୍ ସେଟାକୁ ଅର୍ଡ଼ର ମାରୁ, ଏମିତି ଆଡ଼୍ କରିବୁ ସବୁ ଜିନିଷ।
ମୋ ଫୋନ୍
ପେ କରିସାରିଲା ପରେ
କାଟିକି ଅଛି, ଟାଇମ୍ ଅଛି।
ସ୍କାନିଂ କରିକି, କିନ୍ତୁ ଆମର ପ୍ରୋବ୍ଲେମ୍ ହେଲା ପ୍ରଥମ ଥର କି ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ହେଲାନି। ତ ସେ ଏୟାରପୋର୍ଟରେ ଜଣେ ଷ୍ଟାଫ୍ ଥିଲେ, ସିଏ ଆସିକି କହିଲେ କି ତୁମେ ଏୟାରପୋର୍ଟର ୱାଇଫାଇ କନେକ୍ଟ କର, ତାପରେ ତୁମ ନେଟୱାର୍କ ଆସିଯିବ।
ଆଉଥରେ ମାରେ।
ତ ସେଥିପାଇଁ ଗୋଟେ ଥର ଫେଲ୍ ହେଇସାରିଲା ପରେ ଆମେ ନେକ୍ସଟ ଟାଇମ୍ ଯେତେବେଳେ କଲୁ, ତ ଫାଇନାଲି ଆମର ପେମେଣ୍ଟ ହେଇକି ଆମର ସବୁ ବିସ୍କେଟ୍, ଚକୋଲେଟ୍, କୁରକୁରେ ଫାଷ୍ଟ ନେଇ ଆସିଲୁ। ତାପରେ ପୁଣି ଯାଇକି ସେକେଣ୍ଡ ଆଉ ଥରେ ବି ଆଣିଲୁ।
ଆଣିବୁ
ତ ଆପଣମାନେ ଦେଖନ୍ତୁ, ଏମିତି ବହୁତ ଲୋକ ଜାଣିଥିବେ 90%, ବାକି ଯେଉଁମାନେ ଜାଣିନଥିବେ ସେମାନଙ୍କୁ ବହୁତ ହି ମାନେ ସାହାଯ୍ୟ ହେବ ଆମ ଭିଡ଼ିଓଟା ଦେଖିଲା ପରେ।
ଭଲ କ'ଣ ଏଇଟା କ'ଣ ନା? ଆମର ହାଇଦ୍ରାବାଦ ଆସିକି କୁରକୁରି ଖାଉଛି। ତ ଆମର ପ୍ରଥମେ ସେଠି ସ୍କାନର ନେଲାନି, କାହିଁକିନା ନେଟୱାର୍କ ପୁରା ସ୍ଲୋ। ତାପରେ ଆମର ୱାଇଫାଇ କନେକ୍ଟ କଲି ହାଇଦ୍ରାବାଦର। ଆଉ ମହି ଆମର ଖାଉଛି କୁରକୁରି।
ହଁ, ତ ବାବୁ ପୁଣି ଆମର ଯାଇକି ଆଉ ଥରେ ଆଣିଲେ, କହିଲେ କି ଗୋଟେ ଚକୋଲେଟ୍ ଆଣିବା।
ଆଉ 2ଟା ଚିପ୍ସ ଆଣିବା, ତ ନେଇକି ଯିବା ଫ୍ଲାଇଟ୍ ଭିତରକୁ ଖାଇବା। ସେଥିପାଇଁ ପୁଣି ଗଲେ ନେଇ ଆଣିବା ପାଇଁ ଯାଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ସେପଟେ ଆମର ସିଲେକ୍ସନ୍ କରିକି ପେମେଣ୍ଟ କରିସାରିଲା ପରେ ଏପଟୁ ପୁରା ଖସିବ ଉପରୁ। ତ ସେଠୁ ତଳେ ଯାଇକି ଆମ ବାବୁ କଲେକ୍ଟ କଲେ। ତ ଆମେ ଏବେ ଯିବାରେ ଆମ ଟାଇମ୍ ହେଇଗଲାଣି।
ମହି ଯିବା ପୁଣି ସୁରାଟ।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁଣି ଆମେ ସୁରଟ ପାଇଁ ବାହାରିଲୁ। କନେକ୍ଟିଂ ଫ୍ଲାଇଟ୍ ଥିଲା ଆମର। ଲଗେଜ୍ ବାକି ଆମେ ସୁରଟରୁ ଡାଇରେକ୍ଟ କଲେକ୍ଟ କରିବୁ ସେଠି। ଆଉ ଲଗେଜ୍ ଆମେ ଆଣିଲୁନି, ସେଇଠୁ ଭୁବନେଶ୍ୱରରୁ ହିଁ ରଖିଥିଲୁ, ଡାଇରେକ୍ଟ ସୁରଟ ଆସିଥିବ। ତ ପୁଣି ପାସ୍ ଦେଖେଇକି ଆମେ ଚାଲିଗଲୁ ଭିତରକୁ। ଆଜ୍ଞା ଦେଖିବା ହାଇଦ୍ରାବାଦ ଟୁ ସୁରଟ ଜର୍ଣ୍ଣିଟା କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବୁ। ତ ଏଠି ମୁଁ ଗୋଟେ ଏତେ ବଡ଼ ପିଲାଟା ଡରି ଯାଉଛି, ଛୋଟ ଛୁଆକୁ ଦେଖିକି ପୁରା ବାଇଆ। ଛୋଟ ଛୁଆ ପଳେଇ ଆସୁଛନ୍ତି, ହେଲେ ମୁଁ ଡରୁଛି।
ତ ମହି ତାର ସବୁ ଧରିକି ପଳେଇ ଆଇଛି, କୁରକୁରି ଫୁରକୁରି ବିସ୍କୁଟ, ବସିକି ଖାଇ ଖାଇ ଯିବ ଆଉ 1.5 ଘଣ୍ଟା। ଆଉ ଦେଖିପାରୁଥିବେ, ଏଇଟା ୱିଣ୍ଡୋ ସିଟ୍ ମିଳିଛି, ହେଲେ ଆଗରେ ପତାଟା ରହିଯାଇଛି, କୁଆଡ଼େ ଦେଖି ହବନି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ଚାଲିଛି ଚାଲିଛି ସ୍ପିଡ଼ରେ ହଠାତ୍ ଉଠିବ। ତ ମୋତେ ତ ପୁରା ଡର ଲାଗୁଛି। ସେଥିପାଇଁ ମୁନା ବାବୁ ଆମର ଭିଡ଼ିଓ ଗୁଡ଼ା ବହୁତ ବଢ଼ିଆ ସେ ସୁଟ୍ କରୁଛନ୍ତି, କାରଣ ତାଙ୍କର ଡର ଭୟ ନାହିଁ। ଆଉ ମୋତେ ତ ଯାହା ବି ହେଲେ ସବୁ କାମରେ ଡର, ଯାହା ବି କରିବା ପୂର୍ବରୁ 50 ଥର ଭାବିବି ତାପରେ କରିବି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଆଉ ପାଣି ବୋତଲ ଫ୍ରି ମିଳିବ, ଗୋଟେ ଛୋଟ ପାଣି ବୋତଲ। ତ ତା ପୂର୍ବରୁ ମୁଁ ବିସ୍କେଟ୍ କୁରକୁରି ଖାଇକି ମାନେ ଶୋଷରେ ଥିଲି। ପାଣି ବୋତଲରେ ବୋତଲ ପିଇ ଦେଇକି ଏବେ ଟିକେ ଶୋଇପଡ଼ିବି। ହେଲେ ହାଇଦ୍ରାବାଦରୁ ଯେଉଁ ସୁରଟ ଆସିଲୁ ଆମେ, କିନ୍ତୁ କେତେବେଳେ ଟାଇମ୍ ପାସ୍ ହେଇଗଲା, ଘଣ୍ଟେ 20 ମିନିଟ୍, 20 ମିନିଟ୍ ପାଖାପାଖି।
ମହି ଆମର
ତ ମାନେ ମୋତେ ଆଉ ଶୋଇବାକୁ ହିଁ ଟାଇମ୍ ମିଳିଲାନି। ବଟ୍ ଯେତେବେଳେ ସୁରଟରେ ପହଞ୍ଚିଲା ଫ୍ଲାଇଟ୍, ଟିକେ ଡର ଲାଗିଲା, କିନ୍ତୁ ସେଇ ଡରଟା ଲାଗିନଥିଲା ଯେତେବେଳେ ଆମେ ହାଇଦ୍ରାବାଦରେ ପହଞ୍ଚିଲୁ ଆସିକି। ତ ସବୁ ଜିନିଷ ତ ଆପଣମାନଙ୍କ ସହ ସେୟାର କଲି। ଆଉ ବାବୁ ଆମର ପୁରା ଖୁସି, ମାନେ ତାଙ୍କୁ ବହୁତ ଖୁସି ଲାଗୁଛି। ସେ ହିଁ ମୋ ପାଇଁ ଆସିପାରୁନଥିଲେ, କିନ୍ତୁ ଯାହା ହଉ ମୋତେ ସାଙ୍ଗରେ ନେଇକି ଆସିଲେ, ବହୁତ ବହୁତ ଧନ୍ୟବାଦ।
ତ ଆଉ କିଛି ସମୟ ଭିତରେ ଆମେ ସୁରାଟ ଯାଇ ପହଞ୍ଚିବୁ। ମହି କିନ୍ତୁ ଆମର କୁରକୁରି ଖାଇବାକୁ ଧରିକି ପଳେଇ ଆସିଲା ସବୁତିକ। ରାଇଟିଂ ଅଛି।
ତ ମୁଁ କହିଥିଲି ଶୋଇବିନି ବୋଲି, କେତେବେଳେ ଟିକେ ଆଖି ଲାଗିଯାଇଛି, ବାବୁ ମୋର କ୍ଲିପ୍ ନେଇଯାଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ତ ଆମେ ସୁରଟ ପାଖରେ ପହଞ୍ଚିଗଲୁଣି। ତ କେମିତି ଫ୍ଲାଇଟ୍ ଲ୍ୟାଣ୍ଡ କରୁଛି, ବାବୁ ଆମର ବଢ଼ିଆ ସେ ସବୁ ସୁଟ୍ କରିଛନ୍ତି, ଆପଣମାନେ ଦେଖନ୍ତୁ। ତ ଫାଇନାଲି ଆମ ଅପେକ୍ଷାର ଅନ୍ତ ଘଟିଲା, ସୁରଟରେ ଆସିକି ଆମେ ପହଞ୍ଚିଗଲୁ।
ଦେଖି ଦେଖିଯିବାନି
ତ ମନରୁ ପୁରା ଭୟ ଦୂର ହେଇଯାଇଛି। ତ ଆମ ଲଗେଜ୍ ପାଇଁ ଆମେ ପଳେଇ ଆସିଛୁ। ଲଗେଜ୍ ବି ମାନେ ଛାନିଆରେ ମୁଁ ଆଉ ଚିହ୍ନି ପାରୁନି, ଗୋଟେ ଥର ବୁଲିକି ଆସିଲା ପରେ ଆଉ ଥରକୁ ଆଣିଲି। ତ ଡର ହେଲେ ସେମିତି ହୁଏ। ତ ଫାଇନାଲି ଲଗେଜ୍ ଆମେ ନେଇ ଆସିଲୁ।
ତ ଆମ ଲଗେଜ ପଳେଇଗଲା।
ଆଉ ଏବେ ଏୟାରପୋର୍ଟ ବାହାରକୁ ଆସିବୁ, କ୍ୟାବ୍ ବୁକ୍ କରିବୁ, ତାପରେ ଆମେ ଯିବୁ। ଯେଉଁ ଭାଇ ଆମକୁ, ରାଜକୁମାର ଭାଇ ଆଗରୁ ଆସିଥିଲେ, ସୋ ସେ ଆମକୁ ଡିଟେଲ୍ସ ଦେଇଥିଲେ ସେ ପଳେଇ ଯାଉଛ କ'ଣ?
ଆଉ
ତ ଫାଇନାଲି ଆମର ଅନଲାଇନ୍ କ୍ୟାବ୍ ବୁକ୍ ହେଇଯାଇଥିଲା। ତ ଏବେ ଆସିକି ପହଞ୍ଚିଗଲା। ଆମେ ଏବେ ଯିବୁ, ଲଗେଜ୍ ରଖିଦେବୁ। ଲଗେଜ୍ ରଖିଦେଇକି ଶାନ୍ତିରେ ଟିକେ ପୁରା ହାଲିଆ ହେଇଗଲୁଣି। ଏବେ ହେଇଗଲାଣି ପାଖାପାଖି 2:30। ତ ଯିବା, ଦେଖିବା କ'ଣ ହେଉଛି। ଖାଇନୁ ଏବେ ଯାଇ କିଛି, ଲଞ୍ଚ କରିବୁ। ଲଞ୍ଚ ଟାଇମ୍ ବି ଓଭର ହେଇଯିବ ନା। ଚାଲନ୍ତୁ ଦେଖିବା କ'ଣ ହେଉଛି।
ତା ଫୋନ୍ ଉଠାଉନୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୁରାଟରେ। ଆସନ୍ତୁ, ପ୍ରଥମେ ରୁମ୍କୁ ଯିବା ଭାରି, ଫ୍ରେଶ୍ ହେଇଯିବା। ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଆଉ କାଲି କୁଆଡ଼େ କୁଆଡ଼େ ବୁଲିବି ମୁଁ ଆପଣମାନଙ୍କୁ କହିବି। ତ ଆଉ କାହିଁକି କେଉଁ କାମରେ ଆମେ ଆସିଛୁ ବି ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଆସନ୍ତୁ, ପ୍ରଥମେ ରୁମ୍କୁ ଯାଇକି ଫ୍ରେଶ୍ ହେଇଯିବା। ବର୍ତ୍ତମାନ ହଜି ଯାଇଛି, କୋଉକୁ ଯିବୁ ଏଇଠୁ ଦେଖିବା।
ତ ସାଙ୍ଗମାନେ, ଆମେ ଏଇଠି ହୋଟେଲ ସ୍ପାର୍କକୁ ପହଞ୍ଚିଗଲୁ ଆଉ ଦେଖିବା ତାଙ୍କର ସର୍ଭିସ୍ କେମିତି କ'ଣ, ଆଉ ସେ ଯେଉଁ ଭାଇ ଆମକୁ ଆଡ୍ରେସ୍ ଦେଇଥିଲେ।
ଚାଲୁନ ଆଗେ ଯାଇକି କହିଲେ ଆଣିଦେବେ।
ତ ଚାଲନ୍ତୁ ଆଗ ଦେଖିଦେବା, ତାପରେ ଆପଣମାନଙ୍କୁ ନିହାତି ସେୟାର କରିବୁ କେମିତି କ'ଣ ଲାଗିଲା।
ମହି ଉଠି ପାରୁନି।
ତ ହୋଟେଲରେ ଆସିକି ଲଗେଜ ରଖି ସାରିଲା ପରେ ଆମେ ଭାବିଲୁ ଯିବା ଖାଇଦେଇକି ଆସିବା।
ତ ଆମେ ଆସିଲୁ ବର୍ତ୍ତମାନ ଖାଇବା ପାଇଁ। କୋଉଠି ଅଛୁ? ଆଁ, ମୁଁ ଦେଖିବା, ମୁଁ ଭାତ ଖାଇବି।
रोटी और क्या है?
ମହି ତ ଆପଣମାନେ ଦେଖୁଥିବେ ସବୁ ଏଠି ଅଲଗା ଭାଷା। ଆମର ମେନୁ ଦେଖୁଛି। ଆଗ ଖାଇଦବା, କାହିଁକି ନା ଏତେ ସକାଳୁ ଆସିଲୁଣି, ଯାହା ଫ୍ଲାଇଟ୍ରେ ଟିକେ ଟିକେ ଖାଇଥିଲୁ ସକାଳେ। ଆସିଯାଇଛି ରୁଟି ଆଉ ଚଣା ମସଲା ଆଉ ମଞ୍ଚୁରିଆନ ଗୋଟେ ଆସୁଛି। ମହି ପୁରା ଲୁଣ ମାରିକି ଚଲେଇବ ଏଇନା। ଆଉ
ତ ବାବୁ ଆମର ପଛରେ ପୁଣି ମଞ୍ଚୁରିଆନ୍ ଅର୍ଡ଼ର କରିଥିଲେ, ଆଉ ମୁଁ ଟିକେ କଞ୍ଚା ଲଙ୍କା ନହେଲେ ଖାଇପାରିବିନି। ତ ରୁଟି ଆମେ ଅର୍ଡ଼ର କଲୁ ଏଇଥିପାଇଁ କି ଦେହ ଖରାପ ହେଇଯିବ, ଆଉ ରାଇସ୍ ଗୁଡ଼ା ଖାଇଲେ ପୁଣି ଅରୁଆ। ତ ହଠାତ୍ ସକାଳୁ କିଛି ବି ଖିଆ ନଥିଲା, ଥମ୍ସଅପ୍ ଟିକେ ପିଇଦେଲି, ଶେଷ।
ମହି ଆଉ ଖାଇବା ତ ଭଲ ଲାଗୁନି,
ତ କଞ୍ଚା କୋବି ଗୁଡ଼ା କାହିଁ ଖାଉଛ?
ଭଲ ଲାଗୁନି ଖାଇବା,
ସଇଲାଣି ଖାଇବା।
ପୁରା ଟେଷ୍ଟି ଖାଇବା।
ତ ବାବୁ ଆମର ଫାଇନାଲି ଇଭିନିଂରେ ଚା ପିଇକି ଦେଇଥିଲୁ, ଚା ନେଇକି ଆସିଥିଲେ ଭାରି। ତ ଏବେ ଜୁସ୍ ନେଇକି ଆସିଛନ୍ତି, ଦେଖିବା କେମିତି କ'ଣ ଜୁସ୍ ଲାଗୁଛି। ଖାଲି ଚାରିଆଡ଼େ ବୁଲ ନା। ତ ବାବୁ ଆମର ନେଇକି ଆସିଛନ୍ତି କେଶର ପିସ୍ତା ଆଇସ୍କ୍ରିମ୍। ଯାଇଥିଲେ ଜୁସ୍ ପାଇଁ, ଆଇସ୍କ୍ରିମ୍ ନେଇକି ପଳେଇ ଆଇଛନ୍ତି। କେମିତି ଲାଗୁଛି?
ସରିଗଲା।
ହଉ ହଉ ହଉ, ଖାଅ, ମୁଁ ଯାଇ ମୋର ବି ଏଠି ରଖା ହେଇଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଡିନର, କାରଣ ଆମେ ଲେଟ୍ରେ ଲଞ୍ଚ କରିଦେଇଥିଲୁ ଆଉ ଟିପୟ ସେପଟେ ଅଛି, ସବୁ ଜିନିଷ ରଖା ହେଇଯାଇଛି, ସେଥିପାଇଁ ଆମେ ବେଡ଼୍ରେ ଖାଇଦେଉଛୁ ଧରିକି। ଆପଣମାନେ ଜଷ୍ଟ ଥୋଇକି ଦେଖେଇଦେଲୁ, କିନ୍ତୁ ବେଡ଼୍ରେ ଖାଇବୁନି, ଆମେ ହାତରେ ଧରିକି ଖାଇଦେବୁ, ବେଡ଼୍ରେ ତ ଖାଆନ୍ତିନି। ହଉ ଚାଲ, ଟେଷ୍ଟ କରିଦିଅ ଗୋଟେ ଥର, କେମିତି ଲାଗୁଛି ସୁରଟ ଖାଇବା। ତମକୁ କ'ଣ ଭଲ ଲାଗେନି କି? କିନ୍ତୁ ତମର ସବୁଠୁ ଭଲ ଗୁଣ ଖାଇବାକୁ ନିନ୍ଦା କରନି। ଚାଲ।
ଭଲ ଲାଗୁଛି, ଖରାବେଳେ ଖାଇଲେ ଭଲ ଲାଗୁନି।
ଓ
ଆଚାର ଫାଚାର ପକେଇ ପୁରା ବାଗେଇ ଦଉଛନ୍ତି।
ଚକଟି ଦଉନ ଗୁଲୁଗୁଲା ତରକାରୀ।
ଆଉ ପ୍ରାଇସ୍ ବି ପୁରା କମ୍, ଓଡ଼ିଶା ଭଳିଆ।
ହଁ, ହଉ ହଉ, ଖା।
ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ତ ପ୍ରଥମ ଥର ଆମେ ଆସିଛୁ ସୁରଟ, ଆଉ କାହିଁକି ଆସିଛୁ, ଗୋଟେ ମାନେ କାମରେ ଆସିଛୁ। କେଉଁ କାମରେ ମୁଁ କାଲି ବ୍ଲଗ୍ରେ ନିହାତି ଆପଣମାନଙ୍କୁ ଜଣେଇବି। କାଲି ଆମର ଡେ 2 ବ୍ଲଗ୍ ଆରମ୍ଭ ହେବ, ଯେଉଁଟାକି ଆମର ସୁରଟରେ। ତ ଆଜି ପାଇଁ ବାଏ ବାଏ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଜଲ୍ଦି। କାଲି କ'ଣ ପାଇଁ ଆସୁଛୁ, କାହିଁକି ଆସୁଛୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅ ସବୁଠୁ ପ୍ରଥମେ ଆମ ଭିଡ଼ିଓର ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।